ଆସନ୍ତା ଏପ୍ରିଲ 11 ତାରିଖରେ ପ୍ରଥମ ପର୍ଯ୍ୟାୟ ଭୋଟ। ରାଜ୍ୟର କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ବ୍ରହ୍ମପୁର ଲୋକସଭା ଆସନ ଏବଂ 28 ବିଧାନସଭା ଆସନ ପାଇଁ ଭୋଟ ନିଆଯିବ। 2014ର ଫଳାଫଳ କହୁଛି, ବିଭିନ୍ନ ଆସନରେ ବିଜେଡ଼ିର ପଲ୍ଲା ଭାରି ରହିଛି। 17ଟି ଆସନରେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିଥିଲା। ବିଜେପିର ପ୍ରଦର୍ଶନ ଥିଲା ସବୁଠୁ ନୈରାଶ୍ୟଜନକ। 14ଟି ଆସନରେ ବିଜେପି ପ୍ରାର୍ଥୀ ଅମାନତ ହରାଇଥିଲେ।
କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଓ ବ୍ରହ୍ମପୁର ଲୋକସଭା କ୍ଷେତ୍ର ଏପ୍ରିଲ 11 ପ୍ରଥମ ପର୍ଯ୍ୟାୟରେ ଏସବୁ ନିର୍ବାଚନ ମଣ୍ଡଳୀ ପାଇଁ ଭୋଟ ପଡ଼ିବ। ଏହି ଲୋକସଭା ଅଧୀନରେ ଥିବା 28ଟି ବିଧାନସଭା ଆସନରୁ 2014ରେ ବିଜେଡି ହାତେଇଥିଲା 20ଟି। 7ଟି ଆସନରେ ଦ୍ୱିତୀୟ ସ୍ଥାନରେ ରହିଥିଲା ଦଳ। କେବଳ ଗୋଟିଏ ଆସନରେ ବିଜେଡି ତୃତୀୟ ସ୍ଥାନରେ ଥିଲା। ସେହିପରି କଂଗ୍ରେସ ଖାତାରେ 6ଟି ଆସନ ପଡ଼ିଥିଲା। ବିଭିନ୍ନ ବିଧାନସଭା ଆସନରେ ବିଜେଡିକୁ ଟକ୍କର ଦେଇଥିଲା କଂଗ୍ରେସ। 17ଟି ଆସନରେ ଦଳ ଦ୍ୱିତୀୟ ସ୍ଥାନରେ ଥିଲା। 4ଟି ଆସନରେ ତୃତୀୟ ସ୍ଥାନରେ ଥିଲା କଂଗ୍ରେସ। 2014 ଫଳାଫଳରେ ବିଜେପି କେବଳ 2ଟିରେ ସନ୍ତୁଷ୍ଟ ହୋଇଥିଲା। 3ଟି ଆସନରେ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ 23ଟି ଆସନରେ ତୃତୀୟ ସ୍ଥାନ ମିଳିଥିଲା। ଅର୍ଥାତ୍ ଅଧିକାଂଶ ସ୍ଥାନରେ କଂଗ୍ରେସ ଓ ବିଜେଡି ମଧ୍ୟରେ ସିଧା ଟକ୍କର ହୋଇଥିଲା। ପଛରେ ପଡ଼ିଥିଲା ବିଜେପି। ଖରିଆର, ଉମରକୋଟ, ଝରିଗାଁ, ନବରଙ୍ଗପୁର, ଲାଞ୍ଜିଗଡ଼, ଭବାନୀପାଟଣା, ନର୍ଲା, ବ୍ରହ୍ମପୁର, ଦିଗପହଣ୍ଡି, ଚିକିଟି, ମୋହନା, ଗୁଣୁପୁର, ବିଷମକଟକ, ରାୟଗଡ଼ା, ପଟାଙ୍ଗୀ, ମାଲକାନଗିରି ଓ ଚିତ୍ରକୋଣ୍ଡାରେ ଦ୍ୱିତୀୟ ସ୍ଥାନରେ ରହିଥିଲେ କଂଗ୍ରେସ ପ୍ରାର୍ଥୀ। ବ୍ରହ୍ମପୁରରେ ବିଜେଡି କଂଗ୍ରେସ ମଧ୍ୟରେ ନେକ୍ ଟୁ ନେକ୍ ଫାଇଟ୍ ହୋଇଥିଲା। କଂଗ୍ରେସର ବିକ୍ରମ ପଣ୍ଡାଙ୍କୁ ମାତ୍ର 1039 ଖଣ୍ଡ ଭୋଟ ବ୍ୟବଧାନରେ ହରାଇଥିଲେ ବିଜେଡିର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ। ଏବେ ବିକ୍ରମ ବିଜେଡିରେ ସାମିଲ ହୋଇଛନ୍ତି। ସେପଟେ 28ଟି ବିଧାନସଭା ମଧ୍ୟରୁ କେବଳ ନୂଆପଡ଼ା ଓ ଖରିଆର ସିଟ୍ ହାତେଇ ପାରିଥିଲା ବିଜେପି। ନୂଆପଡ଼ାରେ ବିଜେପି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆଙ୍କୁ 9000ରୁ ଅଧିକ ଭୋଟରେ ହରାଇଥିଲେ ବିଜେପିର ବସନ୍ତ ପଣ୍ଡା। ଖରିଆରରେ ବିଜେପି ସହ କଂଗ୍ରେସର ମୁକାବିଲା ହୋଇଥିଲା। କଂଗ୍ରେସର ଅଧିରାଜ ପାଣିଗ୍ରାହୀଙ୍କୁ 7000 ଭୋଟରେ ହରାଇଥିଲେ ଦୁର୍ଯ୍ୟୋଧନ ମାଝୀ। କେବଳ ଜୁନାଗଡ଼, ଧର୍ମଗଡ଼, ଗୋପାଳପୁର ବିଧାନସଭା ଆସନରେ ଦ୍ୱିତୀୟ ସ୍ଥାନରେ ରହିଥିଲା ବିଜେପି। 23ଟି ବିଧାନସଭା ଆସନରେ ତୃତୀୟ ସ୍ଥାନରେ ବିଜେପିକୁ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। 2014ରେ 20ଟି ବିଧାନସଭା କ୍ଷେତ୍ରରେ ବିପୁଳ ବ୍ୟବଧାନରେ ବିଜୟୀ ହୋଇଥିଲେ ବିଜେଡି ପ୍ରାର୍ଥୀ। ଦିଗପହଣ୍ଡିରେ ସୂର୍ଯ୍ୟନାରାୟଣ ପାତ୍ର ସର୍ବାଧିକ 45,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିଥିଲେ। ତାଙ୍କ ସମର୍ଥନରେ ପଡ଼ିଥିଲା 78,949 ଖଣ୍ଡ ଭୋଟ। 32,000ରୁ ଅଧିକ ଭୋଟ ବ୍ୟବଧାନରେ ଚିକିଟିରେ କଂଗ୍ରେସ ପ୍ରାର୍ଥୀଙ୍କୁ ହରାଇଥିଲେ ବିଜେଡିର ଉଷା ଦେବୀ। ବିଷମ କଟକରେ ବିଜେଡି ପ୍ରାର୍ଥୀ ଜଗନ୍ନାଥ ସାରକା 30,000 ଭୋଟ ଅନ୍ତରରେ ବିଜୟ ଲାଭ କରିଥିଲେ। ଚିତ୍ରକୋଣ୍ଡା, ଲାଞ୍ଜିଗଡ଼, ଛତ୍ରପୁର, ଗୋପାଳପୁର ଭଳି ଆସନରେ ବିଜେଡି ପ୍ରାର୍ଥୀଙ୍କ ଭୋଟ ବ୍ୟବଧାନ 20,000ରୁ ଅଧିକ ଥିଲା। ବଳକା ସିଟ୍ରେ 10,000 ଭୋଟ ପାର୍ଥକ୍ୟରେ ଜିତିଥିଲେ ବିଜେଡି ପ୍ରାର୍ଥୀ। ସେପଟେ 31,000 ଭୋଟ ଅନ୍ତରରେ କୋଟପାଡ଼ ଆସନ ହାତେଇଥିଲା କଂଗ୍ରେସ। ଚନ୍ଦ୍ରଶେଖର ମାଝୀ ବିଜେଡିର ଅଶୋକ ପାଙ୍ଗିଙ୍କୁ ହରାଇଥିଲେ। ଲକ୍ଷ୍ମୀପୁରରେ କଂଗ୍ରେସର କୈଳାସ କୁଲେସିକା 20,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜେଡି ପ୍ରାର୍ଥୀ ହେମା ଗମାଙ୍ଗଙ୍କୁ ପରାସ୍ତ କରିଥିଲେ। କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର ଓ ବ୍ରହ୍ମପୁରର 28ଟି ବିଧାନସଭା ଆସନରୁ ଅଧିକାଂଶ ସ୍ଥାନରେ ଅମାନତ ହରାଇଥିଲେ ବିଜେପି ପ୍ରାର୍ଥୀ। Bureau report, Kalinga TV.